ଭାଇ ଆମ ପାଖକୁ ସିଏ ଆସିବା ପାଇଁ 100କେ 100% ଇଚ୍ଛା, କିନ୍ତୁ ଆସିପାରୁନି। ଆସିବ, ଆମେ ଆଶା ରଖିଛୁ, ନିଶ୍ଚିତ ଭାବରେ ଆସିବ।
ବିଜେଡିର କୋଣଠେସା ଏବେ ଖୋଜୁଛନ୍ତି ନୂଆ ଘର। ଆଉ ରୁଚୁନି ବିଜେଡି, ଲୋଡ଼ା ପଡ଼ିଲାଣି ନୂଆ ଦଳ। ବିଧାନସଭାରେ ଶାସକ ବିରୋଧୀ କଳାକଳି ଦେଉଛି ଏହାର ପ୍ରମାଣ। ନା ଗୃହ ଭିତରେ ବିରୋଧ, ନା ବାହାରେ ଆରୋପ ପ୍ରତ୍ୟାରୋପ। ହସ ମଜା ଥଟ୍ଟା ତାମସା କରି ଦେଉଛନ୍ତି ଘର ବଦଳର ସନ୍ଦେଶ। ବିଧାନସଭାର ଚଳିତ ଅଧିବେଶନ ବେଶ୍ ସ୍ୱତନ୍ତ୍ର। ଶାସକ ବିରୋଧୀ ହଟ୍ଟଗୋଳ ବଦଳରେ ଦେଖିବାକୁ ମିଳୁଛି କୋଳାକୋଳିର ଦୃଶ୍ୟ। ଗୃହ ଭିତରେ ହେଉ କି ବାହାରେ, ସବୁଠି ସୌହାର୍ଦ୍ଦ୍ୟପୂର୍ଣ୍ଣ ମନୋଭାବ ଉଭୟ ଦଳ ପକ୍ଷରୁ ଦେଖିବାକୁ ମିଳୁଛି। ସେପଟେ ବିଧାନସଭା ବି ବେଶ୍ ସୁରୁଖୁରୁରେ ଚାଲିଛି। କିନ୍ତୁ ଏସବୁ କେବଳ ବିଧାନସଭା ଅଧିବେଶନ ପର୍ଯ୍ୟନ୍ତ ସୀମିତ ନୁହଁ, ବରଂ ଭିନ୍ନ ଉଦ୍ଦେଶ୍ୟ ହାସଲ କରିବା ପାଇଁ ଏ ପରିବର୍ତ୍ତିତ ଆଚରଣ ଦେଖାଉଛନ୍ତି ବିରୋଧୀ। ଆଉ ଶାସକ ଦଳର ବିଧାୟକ ବି ମାରୁଛନ୍ତି ମୋହର। ବିଜେଡିର କୋଣଠେସା ଏବେ ବିଜେପିର ଲୋଡ଼ା। ଘର ବଦଳର ସ୍ପଷ୍ଟ ଉଦାହରଣ ଦେଉଛି ଗୃହରେ ଆଚରଣ। ନାହିଁ ବିରୋଧ, ଖାଲି ଖୋଲାଖୋଲି ସମର୍ଥନ। ସବୁଠୁ ଆଗରେ ଗୁରୁ ଶିଷ୍ୟ ରାଜା ଅରୁଣ ଯୋଡ଼ି। ବିଜେଡିର ଅଲୋଡ଼ା ବିଧାୟକମାନେ ଏବେ ବିଜେପିର ଲୋଡ଼ା। ବିଧାନସଭା ବାହାରେ ଉଭୟ ଶାସକ ଦଳ ଓ ବିରୋଧୀ ଦଳର ବିଧାୟକ ପରସ୍ପର ସହ ସମୟ ବିତାଉଥିବା ବେଳେ ଅଧିକ ନଜରକୁ ଆସିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। କେତେବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହ ତ କେତେବେଳେ ବିଜେପି ବିଧାୟକ ସରୋଜ ପାଢ଼ୀଙ୍କ ସହ, ପୁଣି କେତେବେଳେ ପଦ୍ମଲୋଚନ ପଣ୍ଡାଙ୍କ ସହ ବାବୁଙ୍କର ଥଟ୍ଟା ମଜାର ଦୃଶ୍ୟ ବେଶ୍ ଭାଇରାଲ ହୋଇଥିଲା। ସରୋଜ ପାଢ଼ୀ ତ ସିଧା ଅରୁଣଙ୍କ ଉଦ୍ଦେଶ୍ୟର ବି ଖୁଲାସା କରିଥିଲେ। ବିଜେପିକୁ ଆସିବା ପାଇଁ ଗୋଡ଼ ଟେକି ବସିଛନ୍ତି ଅରୁଣ, ଏକଥା କହିବାକୁ ପଛେଇ ନଥିଲେ ସରୋଜ।
ଅରୁଣ ଭାଇ ଆମ ପାଖକୁ ସିଏ ଆସିବା ପାଇଁ 100କେ 100% ଇଚ୍ଛା, କିନ୍ତୁ ଆସିପାରୁନି। ଆସିବ, ଆମେ ଆଶା ରଖିଛୁ, ନିଶ୍ଚିତ ଭାବରେ ଆସିବ।
ସେପଟେ ଗୃହ ଭିତରେ ବିଜେପିକୁ ଟାର୍ଗେଟ କରି ରାଜା ସ୍ୱାଇଁ କହିଥିଲେ, ମଦ ବ୍ୟାନ୍ କଲେ ଏବେ ବିଜେପିରେ ମିଶିଯିବି। ତେବେ ସବୁ କେବଳ କଥା ଛଳରେ କୁହାଯାଇଥିଲା ନା ଭିତିରିଆ ବିଜେଡି ସୁପ୍ରିମୋଙ୍କୁ ଚେତାବନୀ ଦିଆଯାଉଥିଲା, ତାହାକୁ ନେଇ ଏବେ ଚର୍ଚ୍ଚା। ସେପଟେ ଏସବୁ କିଛି କେବଳ କ୍ୟାମେରା ଆଗରେ କିଭଳି କଏଦ ହେଉଥିଲା, ତାହା ବି ସନ୍ଦେହର ବିଷୟ। ବାସ୍ତବରେ ଯେଉଁଠି ଏସବୁ ଘଟୁଥିଲା ସେଠି କ୍ୟାମେରା ପହଞ୍ଚି ଯାଉଥିଲା ନା କ୍ୟାମେରାକୁ ବେଶ ଚତୁରତାର ସହ ଅସ୍ତ୍ର ଭାବେ ଏମାନେ ବ୍ୟବହାର କରୁଥିଲେ, ତାହା ବି ଆଲୋଚନା ଯୋଗ୍ୟ। ବିଜେଡିରେ ଦୀର୍ଘ ଦିନ ଧରି କୋଣଠେସା ହେବା ପରେ ଭିତିରିଆ ବିଦ୍ରୋହୀ ହୋଇପଡ଼ିଥିବା ଏ ଦୁଇ ବିଧାୟକ ଏବେ ଘର ପରିବର୍ତ୍ତନ ପାଇଁ ପୁରା ପ୍ରସ୍ତୁତ ହୋଇସାରିଥିବା ଜଣାପଡୁଛି। ଟିକିଏ ନଜର ନଦେଲେ 51ରୁ 50 ହୋଇଥିବା ବିଜେଡି ଆହୁରି ଖସିଯିବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।